ହାତୀକୁଟ ଗ୍ରାମର ଜଗନ୍ନାଥ କମିଟି ଦ୍ୱାରା ହାତୀକୁଟ ଗ୍ରାମରେ ପାଳିତ ହେଲା 12ତମ ବାର୍ଷିକ ଉତ୍ସବ। ଅନୁଷ୍ଠିତ ହେଲା ଅଷ୍ଟମ ପ୍ରହରୀ ମହାଯଜ୍ଞ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଗୋପବନ୍ଧୁ ନଗର ବ୍ଲକ ଅନ୍ତର୍ଗତ ହାତୀକୁଟ ଗ୍ରାମର ଜଗନ୍ନାଥ ମନ୍ଦିର କମିଟି ତରଫରୁ ଜଗନ୍ନାଥ ମନ୍ଦିରର 12 ବର୍ଷ ପୂର୍ତ୍ତି ଅବସରରେ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବ 2 ଦିନ ଧରି ଚାଲିବା ନେଇ ସୂଚନା ହସ୍ତଗତ ହୋଇଥିବା ବେଳେ ଜଗନ୍ନାଥ କମିଟିର ସଭାପତି ଦାଶରଥି ନାୟକ, ସମ୍ପାଦକ ଭାବଗ୍ରାହୀ ରଣା, ଉପସଭାପତି କମଳାକାନ୍ତ କମିଳା, ନିତ୍ୟାନନ୍ଦ ବିନ୍ଧାଣୀ, କୋଷାଧ୍ୟକ୍ଷ ମନ୍ମଥ କୁମାର ନାୟକ, ଉପଦେଷ୍ଟା ରତିକାନ୍ତ କମିଳା, ଅଜୟ କୁମାର ସେଠୀ, କାର୍ତିକ କୁମାର କମିଳା, ଗୋପବନ୍ଧୁ ନଗର ବ୍ଲକର ବିଜେଡି ଯୁବ ସଭାପତି ଦିଲ୍ଲୀପ କୁମାର ମହାପାତ୍ରଙ୍କ ପ୍ରଚେଷ୍ଟାରେ ଏହି ବାର୍ଷିକ ଉତ୍ସବ ପାଳନ ହୋଇଥିବାର ସୂଚନା ହସ୍ତଗତ ହୋଇଥିବା ବେଳେ ଗ୍ରାମର ପାଖାପାଖି 150ରୁ ଉର୍ଦ୍ଧ୍ୱ ଜଗନ୍ନାଥ ଶ୍ରଦ୍ଧାଳୁ ନିକଟସ୍ଥ ସୁନ ନଦୀର ଜୟପୁର ଘାଟରୁ ପୂଜକଙ୍କ ଦ୍ୱାରା ବିଧିପୂର୍ବକ ପୂଜାର୍ଚ୍ଚନା କରି ଘଟ ଉତ୍ତୋଳନ କରି ପ୍ରବଳ ରୁଦ୍ରତାପ ସତ୍ତ୍ୱେ ଚାଲି ଚାଲି ଭଜନ କୀର୍ତ୍ତନ ସହ ଜଗନ୍ନାଥ ମନ୍ଦିର ସାମ୍ନାରେ ଥିବା ଯଜ୍ଞ ମଣ୍ଡପରେ ଘଟ ସ୍ଥାପନା କରିଥିଲେ। ପୂଜକଙ୍କ ଦ୍ୱାରା ନୀତି ନିର୍ଧାରଣ ପୂର୍ବକ ଶ୍ରଦ୍ଧାଳୁମାନେ ଯଜ୍ଞ ମଣ୍ଡପରେ ହୋମଯଜ୍ଞ କରିଥିଲେ। ଏହି 12ତମ ବାର୍ଷିକ ଦିବସ ପାଳନ ଅବସରରେ ଅଷ୍ଟମ ପ୍ରହରୀ ମହାଯଜ୍ଞ ସନ୍ଧ୍ୟା ସମୟଠାରୁ ଆରମ୍ଭ ହୋଇ ପରଦିନ ଦ୍ୱିପ୍ରହର ସମୟରେ ଉଦଯାପନୀ ହେବ ବୋଲି ଜଗନ୍ନାଥ କମିଟିର ସଭାପତି ଦାଶରଥି ନାୟକ ସୂଚନା ପ୍ରଦାନ କରିଥିବା ବେଳେ କିଛି ଶ୍ରଦ୍ଧାଳୁ ନିଜର ପ୍ରତିକ୍ରିୟା ରଖିଥିଲେ।
Snow Music Studio. Snow Music Studio.
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ସନ୍ତୋଷ କୁମାର ମହାପାତ୍ର।
କ'ଣ କହିବେ, ଗ୍ରାମରେ ଆଜି 12 ବର୍ଷ ପୂର୍ତ୍ତି ଅବସରରେ?
ମୁଁ ଏଠାକୁ 2012 ମସିହା ସେପ୍ଟେମ୍ବର ମାସରେ ମୁଁ ଆସିଛି। ଏଠି ମୋର 10 ବର୍ଷ ପୁରିଗଲା। ଯାହା ହେଉ, ଠାକୁରଙ୍କର ଦୟାରୁ ସବୁକିଛି।